ଗୋଟିଏ ବର୍ଷ ଭିତରେ ବିଜେପି ସରକାର କେଉଁପରି ଭାବରେ ବିଫଳ ହେଇଛି ତା ମୋ ମୁହଁରୁ ନୁହେଁ, ଆପଣ ଯେକୌଣସି ଓଡ଼ିଶାର ଜଣେ ସାଧାରଣ ବ୍ୟକ୍ତିଙ୍କୁ ଯଦି ପଚାରିବେ ତାହେଲେ ସେ କହିବେ କି ଗୋଟିଏ ବର୍ଷର ବିଜେପି ସରକାର ରାଜ୍ୟରେ ସଫଳ ସରକାର ନା ବିଫଳ ସରକାର। ଏବଂ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ତରଫରୁ ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ହେଉ ବା ଯେକୌଣସି ମନ୍ତ୍ରୀଙ୍କ ତରଫରୁ ହେଉ ବା ବିଜେପି ବିଧାୟକଙ୍କ ତରଫରୁ ହେଉ, ଯେତେ ବି ପ୍ରକଳ୍ପର ସେମାନେ ଉଦ୍ଘାଟନ କରୁଛନ୍ତି ତାହା ସବୁ ନବୀନ ବାବୁଙ୍କ ସମୟରେ ଆରମ୍ଭ ହୋଇଥିବା ପ୍ରକଳ୍ପ। ଏବଂ ଯେତିକି ପ୍ରକଳ୍ପର ଫାଉଣ୍ଡେସନ ଦେଉଛନ୍ତି ତାହା ମଧ୍ୟ 2022-23 ଏବଂ 2023-24 ଆର୍ଥିକ ବର୍ଷରେ ନବୀନ ବାବୁଙ୍କ ସରକାରରେ ଯେଉଁ ଆର୍ଥିକ ବ୍ୟବସ୍ଥା ହେଇଥିଲା ସେଇ ବ୍ୟବସ୍ଥାର ସେମାନେ ଶୁଭ ଆରମ୍ଭ କରୁଛନ୍ତି ବା ଶିଳାନ୍ୟାସ କରୁଛନ୍ତି। ଏପର୍ଯ୍ୟନ୍ତ କୌଣସି ଗୋଟିଏ ପ୍ରକଳ୍ପ ଆରମ୍ଭ ହେଲା ନାହିଁ। ଏବଂ ଯେଉଁ ଶିଳ୍ପପତିମାନେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ପାଇଁ ଆସୁଥିଲେ ସେ ଇନଭେଷ୍ଟମେଣ୍ଟ ଆଜି ଓଡ଼ିଶା ଛାଡ଼ିକି ପଳାଉଛନ୍ତି। ତାର ଅନେକ ଉଦାହରଣ ଅଛି, ତା ବି ଆପଣମାନେ ଜାଣିଛନ୍ତି। ଆମେ ସଠିକ୍ ସମୟରେ ମଧ୍ୟ ତାକୁ ରଖିବୁ। ବର୍ତ୍ତମାନ ବିଜେପି ସରକାରରେ କ'ଣ ହେଇଛି ନା, ଗୋଟିଏ ମଗ ପାଣି ସମୁଦ୍ରରେ ଢାଳିକି, ଆଜ୍ଞା ସମୁଦ୍ରରେ ଆମେ ପାଣି ଦେଇଦେଲୁ କହିବା ଯାହା, ବର୍ତ୍ତମାନ ବିଜେପି ସରକାରରେ ସେଇଆ ହେଇଛି।